ବଡ଼ ଖବର ଗୋଟେ ଆସୁଛି, ତା ଉପରେ ନଜର ପକାଇବା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଆଜି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ମହାରାଷ୍ଟ୍ର ସରକାର ସହଯୋଗ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ବିହାର ପୋଲିସ କରିଥିବା ମାମଲା ଠିକ୍ ବୋଲି କହିଛନ୍ତି କୋର୍ଟ। ରିୟା ଚକ୍ରବର୍ତ୍ତୀ ଯିଏକି ଆବେଦନ କରିଥିଲେ, ସୁଶାନ୍ତ ସିଂ ରାଜପୁତଙ୍କର ବାନ୍ଧବୀ, ସେ ଆବେଦନ କରିଥିଲେ ଯେ ଯେଉଁ ମାମଲା ବିହାରରେ ଦାୟର କରାଯାଇଛି ସୁଶାନ୍ତଙ୍କ ପରିବାର ପକ୍ଷରୁ, ସେ ମାମଲାର ବିଚାର ମୁମ୍ବାଇକୁ କରାଯାଉ, ଟ୍ରାନ୍ସଫର କରାଯାଉ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହିତ ସିବିଆଇ ତଦନ୍ତ ନେଇକି ଯେଉଁଭଳି ଭାବରେ କୋର୍ଟରେ ଆବେଦନ ଥିଲା ଏବଂ ସିବିଆଇ ତଦନ୍ତ କରିବା ପାଇଁ ସିବିଆଇ ତଦନ୍ତରେ ମୋହର ଲଗାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଏଣିକି ତଦନ୍ତ କରିବ ସିବିଆଇ। ସବୁ ଆଶଙ୍କା ଯାହା ଥିଲା, କଳ୍ପନା ଜଳ୍ପନା ସବୁର ଅନ୍ତ ଘଟିଛି। ନା ମୁମ୍ବାଇ ପୋଲିସ କରିବ, ନା ବିହାର ପୋଲିସ କରିବ, ନା ସିବିଆଇ କରିବ, କିଏ କରିବ ମାମଲାର ତଦନ୍ତ, ତାକୁ ନେଇକି ଅନିଶ୍ଚିତତା ଜାରି ରହିଥିଲା। କିନ୍ତୁ ସବୁଥିର ଅନ୍ତ ଘଟାଇ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଆବେଦନ ଥିଲା, ତାକୁ ଆବେଦନକୁ ପୁରା ଖାରଜ କରିଦେଇଛନ୍ତି। ବିହାର ପୋଲିସ ଠିକ୍ ଭାବରେ କରୁଛି ତଦନ୍ତ, ଏକଥା କହିଛନ୍ତି।
कि कोई भी मामला जो सुशांत सिंह राजपूत से जुड़ा है, अगर कोई एफआईआर दर्ज होता है, वो एफआईआर दर्ज भी, वो इन्वेस्टिगेशन भी सीबीआई ही करेगी। तो इसलिए बहुत ही अहम फैसला है। महाराष्ट्र सरकार ने कहा कि हमको वो राइट रिटेन करने दीजिए जिसमें कि हम इस सीबीआई के रेफरेंस को, बिहार सरकार द्वारा सीबीआई के रेफरेंस को हम चैलेंज कर सकें। कोर्ट ने कहा है कि बिल्कुल हम वो पावर नहीं देंगे, बिल्कुल आपको वो राइट नहीं देंगे, क्योंकि हमने जब कोर्ट का पावर इस्तेमाल कर लिया है और कह दिया है कि ये इन्वेस्टिगेशन सीबीआई द्वारा ही होनी चाहिए, तो महाराष्ट्र सरकार को चैलेंज करने का कोई अधिकार इसमें नहीं बनता है।
So how hopeful are you कि अभी जस्टिस मिलेगा फैमिली को?
Well, now that the CBI
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଶେଷରେ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ସବୁ ଆବେଦନକୁ ଖାରଜ କରିଦେଲେ।
ଦେଖନ୍ତୁ, ସୁପ୍ରିମକୋର୍ଟ ହୃଦବୋଧ କଲେ ଯେ ସୁଶାନ୍ତଙ୍କ ମୃତ୍ୟୁ କଣ ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ ହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ଦୀର୍ଘ 60 ଦିନ ପରେ ମଧ୍ୟ ବମ୍ବେ ପୋଲିସ କୌଣସି ପ୍ରକାର ଗୋଟେ ସ୍ଥିତିରେ ପହଞ୍ଚିଲାନି। କେବଳ ଗୋଟେ ଅନନ୍ୟାଚୁରାଲ ଡେଥ୍ ବା ୟୁଡି କେସ୍ କରି ଚୁପଚାପ ହେଇ ବସିଛି। ନା ସେ ୟୁଡି କେସ୍କୁ କ୍ଲୋଜ କରୁଛି, ନା ଗୋଟେ ଏଫଆଇଆର ଦଉଛି ଅଣ୍ଡର ସେକ୍ସନ 154 CrPC ଅନୁସାରେ। ତେଣୁ ଇଏ ଗୋଟିଏ ସେପଟେ ମଧ୍ୟ ଗୋଟେ ବିହାରରେ କେସ୍ ଅଛି। ତେଣୁ ଆଜି ଠିକ ଉଚିତ ପଦକ୍ଷେପ ନେଲେ ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେ ଏହାର ପୁରା ସୁଶାନ୍ତଙ୍କର ମୃତ୍ୟୁର ବା ଅନ୍ୟାନ୍ୟ ମାମଲା ଯାହା ସବୁ ଅଛି, ତେଣୁ ଗୋଟେ ସିବିଆଇ କୁ ସେ ଆଜି ହସ୍ତାନ୍ତର କରିବା ପାଇଁ ତାଙ୍କର ରାୟ ପ୍ରକାଶ କରିଛନ୍ତି, ଯାହାକି ଗୋଟିଏ ଲୋକଙ୍କ ପାଇଁ ଗୋଟେ ବର୍ତ୍ତମାନ ଆଶ୍ୱସ୍ତି ଖବର ଆସିବ। ଏବଂ ମୁଁ ଜଣେ ବି ଆଇନଜୀବୀ ହିସାବରେ ଏକଥା କହିପାରିବି ଯେ ତଦନ୍ତଟି ବି ଠିକ ଦିଗରେ ଯାଉନଥିଲା। ଯେମିତି ତଦନ୍ତ ଉପରେ କିଛି ଗୋଟେ ଚାପ ରହୁଛି ବା ନିରପେକ୍ଷ ତଦନ୍ତ ହଉନି ବୋଲି ଜଣା ପଡୁଥିଲା। ବମ୍ବେ ପୋଲିସର ଯୋଉ ପ୍ରକାର ବ୍ୟବହାର ଥିଲା ସେଇ ପୋଲିସ ବିହାର ପୋଲିସ ଉପରେ ଏବଂ ତାଙ୍କୁ ଯେମିତି କ୍ୱାରେଣ୍ଟାଇନରେ ରଖାଗଲା ଏବଂ କୌଣସି ନଥିପତ୍ର ଦେବାକୁ, ଯେମିତି ପୋଷ୍ଟମର୍ଟମ ରିପୋର୍ଟ କୁହନ୍ତୁ, ଇନକ୍ୱେଷ୍ଟ ରିପୋର୍ଟ କୁହନ୍ତୁ, ଆପଣ ବିଭିନ୍ନ ବିଶେଷଜ୍ଞ ମାନଙ୍କର ବା ଯେମିତି ଆପଣ କହିପାରିବା ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ଯୋଉ ସବୁ ରିପୋର୍ଟ, କିଛି ମଧ୍ୟ ହସ୍ତକ୍ଷେପ କଲାନି କି ଗୋଟିଏ ଉପନୀତ ହେଇପାରିଲାନି 60-65 ଦିନରେ ଯେ ଏଇଟା ଗୋଟେ ସୁଶାନ୍ତଙ୍କ ଯୋଉ ମୃତ୍ୟୁଟା ସ୍ୱାଭାବିକ ନା ଏଇଟା ତାଙ୍କୁ ସେ ଅନ୍ୟ କିଛି କାରଣ। ଏଇ ଗୋଟିଏ ଜିନିଷକୁ ଯଦି ଗୋଟିଏ ପୋଲିସ 5 ଦିନ ତାକୁ ବିତିଗଲା, ତେଣୁ ଏଟା ଗୋଟେ ରାଇଟ୍ ଟାଇମରେ ରାଇଟ୍ ଜଜମେଣ୍ଟ ଗୋଟେ ଦେଇଛନ୍ତି ସୁପ୍ରିମକୋର୍ଟ, ଯୋଉଟାକି ସିବିଆଇ ଇନଭେଷ୍ଟିଗେସନ ପାଇଁ।
ଏଟା ମୁମ୍ବାଇ ପୋଲିସ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ କୁହାଯାଇ ପାରିବ କି?
ନାଇଁ, ବମ୍ବେ ପୋଲିସ ପାଇଁ ତ ସେଟବ୍ୟାକ୍, ଗୋଟେ ମହାରାଷ୍ଟ୍ର ପୋଲିସ, ଯଦି ଆମେ ହୋଲ ମହାରାଷ୍ଟ୍ର ପୋଲିସକୁ ମଧ୍ୟ କହିପାରିବା ଯେ ଏଥିରେ ତାଙ୍କୁ ନିଶ୍ଚିତ ଗୋଟେ ତାଙ୍କୁ ଠିକ ଝଟକା ଲାଗିଛି।
ବଡ଼ ଝଟକା।
କାହିଁକି ନା ଏଇଟା ଗୋଟେ ଏତେ ବଡ ମାମଲା, ଯଦି ଲୋକଙ୍କ ମନରେ ସର୍ବସାଧାରଣଙ୍କ ଇଣ୍ଡିଆ, ଆପଣ ବର୍ତ୍ତମାନ ଭାରତ ବର୍ଷରେ ସୁଶାନ୍ତ ସିଂଙ୍କର କେସକୁ ସମସ୍ତେ ଟ୍ରାକ୍ ରଖୁଛନ୍ତି ଏବଂ ଭାରତ ବାହାରେ ବି ଯେମିତି ସିଡନୀରେ, ଅଷ୍ଟ୍ରେଲିଆରେ ବି ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି। କିନ୍ତୁ ଏଇ ଗୋଟିଏ ଜିନିଷକୁ ସାଧାରଣତଃ ଜେନେରାଲି ଗୋଟେ ଯେତେବେଳେ ଅନଡିଟେକ୍ଟେଡ କେସ୍ ହୁଏ ବା ସୁଇସାଇଡର ଗୋଟେ ଖବର ଆସେ, ସେତେବେଳେ ଯଦି ପୋଲିସ ଯାଇ ଗୋଟେ ୟୁଡି କେସ୍ ପ୍ରାଥମିକ ଭାବେ କରିଥାଏ ଏବଂ ଆପଣ କହିପାରିବେ 20-30 ଦିନ ଭିତରେ ସେ ଗୋଟେ ଉପନୀତ ହେଇପାରେ ଯେ ଏଇଟା ଗୋଟେ ସୁଇସାଇଡ ନା ଏଇଟା ଗୋଟେ ସୁଇସାଇଡ, ଯଦି ବି ସୁଇସାଇଡ ହେଇଥିବ।
ସେଟା ସ୍ୱାଭାବିକ ସୁଇସାଇଡ ବା ସୁଇସାଇଡ କରିବାକୁ ସେ ବାଧ୍ୟ ହୋଇଛନ୍ତି। ଏଇ କଥାଟାକୁ ଯଦି କରିବା ପାଇଁ ଏତେ ମୁମ୍ବାଇ ପୋଲିସର ଯୋଉ ପ୍ରତିପତ୍ତି ଅଛି ବା ଯୋଉ ତାଙ୍କର ଫୋର୍ସ ଅଛି ବା ତାଙ୍କର ଏକ୍ସପିରିଏନ୍ସ ପୋଲିସ ଅଫିସର ଅଛନ୍ତି, ଯଦି ଏତିକି କରିପାରିଲେନି, ତେଣୁ ଆଜି ବାଧ୍ୟ ହେଲେ ଯେ ସୁପ୍ରିମକୋର୍ଟ ଗୋଟେ ସିବିଆଇ ନିର୍ଦ୍ଦେଶ ପାଇଁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏଠି ଯେ ପ୍ରତ୍ୟେକ କଥାରେ କଣ ଲୋକମାନେ ଯାଉଥିବେ କୋର୍ଟ କଚେରୀକୁ, ସୁପ୍ରିମକୋର୍ଟକୁ, ଯେ ଏଇଟାକୁ ଆର ସିବିଆଇ ତଦନ୍ତ ହଉ ବା ଏ ତଦନ୍ତଟା ଠିକ ଭାବରେ ହଉନି? ଇଏ ତ ଗୋଟିଏ ସାଧାରଣ ଲୋକ ପାଇଁ ଏ ତ ବହୁତ ମହଙ୍ଗାର କଥା ବା ବହୁତ କଷ୍ଟଲିର କଥା ଆମେ କହିପାରିବା। ସୁପ୍ରିମକୋର୍ଟ ଯାଇ, ଏଇଠୁ ସୁପ୍ରିମକୋର୍ଟ ଯାଇ, ସୁପ୍ରିମକୋର୍ଟ ଯାଇ, ସୁପ୍ରିମକୋର୍ଟକୁ ଓକିଲଙ୍କୁ କନସଲ୍ଟ କରି ତାଙ୍କର ଯାହା ଫିସ୍ ତାକୁ ଦେଇ ଏବଂ ସେଠି ଆପଣଙ୍କର ତାକୁ ଗୋଟେ ରାୟ ଆସିଲା ବେଳକୁ ଯୋଉ କିଛି ଦିନ ସମୟ ହଉଛି, ଏ ତ ଗୋଟେ ସାଧାରଣ ଲୋକ ପାଇଁ ହେଇପାରିବନି। କେବଳ ସୁଶାନ୍ତଙ୍କର ବାପା ଆମେ କହିପାରିବାନି ସେ ଧନୀ ବ୍ୟକ୍ତି ମଧ୍ୟ, ତାଙ୍କ ଏତିକି କରିବାକୁ ଶକ୍ତି ଅଛି। ତେଣୁ ଆମର କହିବା କଥା ସମସ୍ତଙ୍କୁ ଯେ ପ୍ରତ୍ୟେକ କାହିଁକି ପୋଲିସର ଲେଖନା ପାଇଁ ଗୋଟିଏ ଯିଏ ଯୋଉ ଲୋକର ପୁଅ ମରିଯାଇଛନ୍ତି ସେଇମାନେ ହିଁ ତାକୁ ଫେର କୋର୍ଟକୁ ମାନେ ଦୌଡ଼ିବାକୁ ବାଧ୍ୟ ହଉଛନ୍ତି ଏବଂ କୋର୍ଟର ଆଶ୍ରୟ ନେବାକୁ ପଡୁଛନ୍ତି।
ଓକେ
ଇଏ ଗୋଟେ ବିଡମ୍ବନା କଥା। ତେଣୁ ପ୍ରତ୍ୟେକ କେସକୁ, ସେ ଛୋଟ ହଉ ବା ବଡ ହଉ, ସମସ୍ତ କେସକୁ ଯଦି ପୋଲିସ ଠିକ ଭାବେ ତଦନ୍ତ କରିବ, ତାହେଲେ ଆମେ ସିବିଆଇ କି ମଧ୍ୟ ଗୋଟେ ପ୍ରକାର ଭାରାକ୍ରାନ୍ତ କରିଦେଉଛୁ।
ହୁଁ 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 ହୁଁ
ଯଦି ସିବିଆଇ ର ଯୋଉ ଲକ୍ଷ୍ୟ ଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଦୁର୍ନୀତି ହଉଛି ତାକୁ କରିବା ପାଇଁ, କିନ୍ତୁ ଆଜିକାଲି ସମସ୍ତେ ସିବିଆଇ ଇନକ୍ୱାରି ପାଇଁ କହୁଛନ୍ତି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ଏଟା ମୁମ୍ବାଇ ପୁଲିସ ପାଇଁ ଗୋଟେ ବଡ଼ ଝଟକା କୁହାଯାଇପାରିବ, ଯେଉଁଭଳି ଭାବରେ ମୁମ୍ବାଇ ପୁଲିସର ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠିଥିଲା ଏ ମାମଲାରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା।
फैसला दिया है, उससे 130 करोड़ देश की जनता के दिल में माननीय सर्वोच्च न्यायालय के लिए जो आस्था पहले से थी वो और ज्यादा दृढ़ हुई है। लोकतंत्र में विश्वास दृढ़ हुआ है और अब लोगों के अंदर ये उम्मीद बनी है कि सुशांत सिंह राजपूत के मामले में निश्चित रूप से न्याय होगा।
परिवार के लिए कितनी बड़ी खबर, परिवार के लिए कितनी बड़ी।
ये पूरे देश के लिए बहुत बड़ी खबर है। पूरा देश इस खबर का इंतजार कर रहा था। हम लोगों पर आरोप लगाए जा रहे थे कि आपने क्यों केस किया, हमको अनुसंधान नहीं करने दिया जा रहा था और हमने अपने आईपीएस अफसर को भेजा, उसको कैदी की तरह रात में 12 बजे क्वारंटाइन कर दिया गया। उसी से लोगों को लग रहा था कि कोई न कोई गड़बड़ है। हम लोगों ने जो भी काम किया कानूनी रूप से, संवैधानिक रूप से सही काम किया। माननीय सर्वोच्च न्यायालय ने इस पर अपनी मुहर लगा दी है। हम लोग इसमें आगे यही उम्मीद करते हैं कि लोगों को धीरज के साथ इंतजार करना चाहिए।
मुंबई पुलिस की बात कर रही, पुलिस को करारा तमाचा है की बात कर रही थी।
Yes, because the way Mumbai police was behaving was totally illegal, was totally unethical, was totally unprofessional. One IPS officer is going to Mumbai with prior information and he is being quarantined at 12 o'clock midnight. This is not done. This is not professional behavior. This is very bad.
CBI जांच की बात भी मान ली गई है, तो आपको क्या लग रहा है अब फैसला होकर रहेगा, नतीजा आकर रहेगा?
नतीजा आएगा, निश्चित आएगा, क्योंकि ये केवल एक आदमी की लड़ाई नहीं है, एक परिवार की लड़ाई नहीं है, ये गुप्तेश्वर पांडे की कोई व्यक्तिगत लड़ाई नहीं है, ये हिंदुस्तान की 130 करोड़ जनता जो न्याय चाहती है उसकी लड़ाई है।
ତ ଗୁପ୍ତେଶ୍ୱର ପାଣ୍ଡେ ବିହାର ଡିଜିପି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଖୁସି ପ୍ରକଟ କରିଛନ୍ତି ଯେ ନ୍ୟାୟ ମିଳିଛି ଏବଂ ଯେଉଁଭଳି ଭାବରେ ମୁମ୍ବାଇ ପୁଲିସର ବିଶ୍ୱସନୀୟତା ନେଇକି ଯେତେବେଳେ ପ୍ରଶ୍ନ ଉଠିଥିଲା ତ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଡିଜିପି ପାଣ୍ଡେ। ଏବଂ ସିବିଆଇ ତଦନ୍ତ ବର୍ତ୍ତମାନ କରିବ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର। ଏଥିସହିତ ସୁପ୍ରିମକୋର୍ଟ ପାଟନାରେ ଯେଉଁ କେସ୍ ଦର୍ଜ ହୋଇଥିଲା, ଯେଉଁ ଏଫଆଇଆର ରୁଜୁ ହୋଇଥିଲା, ତାକୁ ମଧ୍ୟ ଠିକ୍ ବୋଲି ଦର୍ଶାଇଛନ୍ତି। ତ ବଡ଼ ଖବର, ରିୟା ଚକ୍ରବର୍ତ୍ତୀଙ୍କର ଆବେଦନ ମଧ୍ୟ ଖାରଜ ହୋଇଯାଇଛି ସୁପ୍ରିମକୋର୍ଟରେ, କାରଣ ରିୟା ଚକ୍ରବର୍ତ୍ତୀ ଚାହୁଁଥିଲେ ଯେ ମାମଲାର ତଦନ୍ତ ମହାରାଷ୍ଟ୍ର ପୁଲିସ କରୁ, ମାମଲାର ତଦନ୍ତ ବିହାର ପୁଲିସ ଠାରୁ ମହାରାଷ୍ଟ୍ର ପୁଲିସକୁ ହସ୍ତାନ୍ତର କରାଯାଉ, କିନ୍ତୁ ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ମାମଲାର ତଦନ୍ତ କରିବ ବର୍ତ୍ତମାନ ସିବିଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପାଖାପାଖି 60 ଦିନ ପରେ ବି ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ ମହାରାଷ୍ଟ୍ର ପୁଲିସ ଏବଂ ଅନେକ ସନ୍ଦେହ ସୃଷ୍ଟି କରିଥିଲା ହୋଇଛି ତଦନ୍ତକୁ ନେଇକି ଏବଂ ଯେଉଁଥିପାଇଁ କି ପରିବାର ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଥିଲା। ବିହାରରେ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ବିହାର ପୋଲିସ ଯେତେବେଳେ ଯାଇଥିଲା ମାମଲାର ତଦନ୍ତରେ ସହଯୋଗ କରିବା ପାଇଁ ମହାରାଷ୍ଟ୍ର ପୋଲିସ ପାଖକୁ ତଥ୍ୟ ହାସଲ ପାଇଁ ଯାଇଥିଲା, ତ ସେଠି ବିହାର ପୋଲିସକୁ ହଟହଟା କରାଯାଇଥିଲା ଏବଂ ପରିବାର ପକ୍ଷରୁ ଶେଷରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଯେ ସିବିଆଇ ତଦନ୍ତ କରିବା ପାଇଁ। ବିହାର ସରକାର ମଧ୍ୟ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ଏବଂ ଶେଷରେ ସୁପ୍ରିମକୋର୍ଟ ମୋହର ଲଗାଇଛନ୍ତି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଗୁପ୍ତେଶ୍ୱର ପାଣ୍ଡେ ଡିଜିପି ବିହାର ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଶୁଣିଲେ। ସିଏ ମଧ୍ୟ ସ୍ୱାଗତ କରିଛନ୍ତି ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତିକୁ ଏବଂ ଆଶା ରଖିଛନ୍ତି ଯେ ବର୍ତ୍ତମାନ ନ୍ୟାୟ ମିଳିବ। ତ ବର୍ତ୍ତମାନର ବଡ଼ ଖବର, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ଏନେଇକି ଯେଉଁ ଅନିଶ୍ଚିତତା ଜାରି ରହିଥିଲା, ସେ ଅନିଶ୍ଚିତତାର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଋଷିକେଶ ରାୟକୁ ନେଇ ଗଠିତ ଖଣ୍ଡପୀଠ, ଏକକ ଖଣ୍ଡପୀଠ ଏ ଫଇସଲା ଶୁଣାଇଛନ୍ତି। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂଙ୍କ ବାନ୍ଧବୀ, ସିଏ ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଯେ ବିହାରରେ ତାଙ୍କ ବିରୋଧରେ ଯେଉଁ କେସ୍, ଏ ମାମଲାକୁ ନେଇ ଯେଉଁ କେସ୍ ଦର୍ଜ କରାଯାଇଛି ତାକୁ ମୁମ୍ବାଇକୁ ଟ୍ରାନ୍ସଫର କରାଯାଉ, କିନ୍ତୁ ତାକୁ ଖାରଜ କରିଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ବର୍ତ୍ତମାନ ମାମଲାର ତଦନ୍ତ କରିବ ସିବିଆଇ ଏବଂ ମହାରାଷ୍ଟ୍ର ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ।